ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫିସ୍ ଫ୍ରାଏ ବନେଇକି ଦେଖେଇବି। ଫିସ୍ ଫ୍ରାଏକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଖାଇବାକୁ ଭାରି ଭଲ ଲାଗିଥାଏ। ଏଇ ଫିସ୍ ଫ୍ରାଏଟି ବେଶୀ ସମୟ ବି ଲାଗିନଥାଏ, ଝଟପଟ ବନିଯାଇଥାଏ। ଆପଣମାନଙ୍କୁ ମୁଁ ଆଜି ମୋ ଷ୍ଟାଇଲରେ ଆଜି ଫିସ୍ ଫ୍ରାଏ ବନେଇକି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଫିସ୍ ଫ୍ରାଏ। ଏବେ ଦେଖନ୍ତୁ, ଫିସ୍ ଫ୍ରାଇଟିକୁ ବନେଇବା ପାଇଁ ମୁଁ ଏଠି ରୋହି ମାଛ 500 ଗ୍ରାମର ନେଇଛି। ମାଛଟିକୁ ମୁଁ ଭଲ ଭାବରେ ପରିଷ୍କାର କରିକି 2ରୁ 3 ଥର କରିକି ଧୋଇ ନେଇଛି। ଆପଣମାନେ ଚାହିଁଲେ ମାଛ କମ୍ ବେଶୀ ବି କରିକି ନେଇପାରିବେ। ଏବେ ଚାଲନ୍ତୁ ମାଛଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମାଛଟିକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଲୁଣ ଆଡ଼୍ କରିଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ହାଫ୍ ଚାମଚ ହଳଦୀ ପାଉଡର ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ଼୍ କରିବା। ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟଟିକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଯେତିକି ରାଗ ଖାଇବେ ସେତିକି ଲଙ୍କା ବ୍ୟବହାର କରିବେ। ଫାଳେ ଲେମ୍ବୁ ରସ ଆଡ଼୍ କରିବା। ଗୋଟେ ପିଞ୍ଚ ଫୁଡ୍ କଲର୍ ଆଡ଼୍ କରିବା। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଫୁଡ୍ କଲର୍ଟି ଆଡ଼୍ କଲେ ଆମର ପୁରା ଷ୍ଟ୍ରିଟ୍ ଷ୍ଟାଇଲର ଫିସ୍ ଫ୍ରାଇଟି ଆମର ଦେଖାଯିବ, ସେଥିପାଇଁ ମୁଁ ଫୁଡ୍ କଲର୍ ୟୁଜ୍ କଲି। ଗୋଟେ ଚାମଚ ଦେବା ସୋରିଷ ତେଲ, ହାଫ୍ ଚାମଚ ଦେବା ଧଳା ଖସା। ଏଇ ଷ୍ଟେଜରେ ଆମେ ଗୋଟେ ଅଣ୍ଡାକୁ ଫଟେଇକି ଆଡ଼୍ କରିବା। ଆପଣମାନେ ନିଶ୍ଚୟ ଫିସ୍ ଫ୍ରାଏରେ ଅଣ୍ଡା ଆଡ଼୍ କରିବେ। ଏବେ ମାଛଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏଇ ଫିସ୍ ଫ୍ରାଇଟିକୁ ଆପଣମାନେ ଚାହିଁଲେ ଝଟପଟ ଗେଷ୍ଟ ଯଦି ଘରକୁ ଆସିବାର ଥିବ, ଏଇଭଳି ଭାବରେ ବନେଇକି ବି ସେମାନଙ୍କୁ ଖାଇବାକୁ ଦେଇପାରିବେ। ଅଳ୍ପ ଆମେ ଗୋଲମରିଚକୁ ଛେଚିକି ଆଡ଼୍ କରିଦେବା। ଗୋଲମରିଚ ପାଉଡର ଯଦି ଦେବେ ଫିସ୍ ଫ୍ରାଇରେ, ଫିସ୍ ଫ୍ରାଇର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଗୋଲମରିଚ ଗୁଣ୍ଡଟିକୁ ଭଲ ଭାବରେ ମିକ୍ସ କରିଦେବା। ମାଛରେ ଭଲ କ୍ରିସ୍ପିନେସ୍ ପାଇଁ ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର, ଆଉ ଗୋଟେ ଚାମଚ ଦେଇଦେଉଛି ଚାଉଳର ଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥାଏ, ତାହେଲେ ଆପଣମାନେ ଚାଉଳ ଗୁଣ୍ଡଟିକୁ ସ୍କିପ୍ କରିପାରିବେ। ଏବେ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ମାଛ ସହିତ ମିକ୍ସ କରିଦେବା। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ, ତାହେଲେ ଖାଲି କର୍ଣ୍ଣଫ୍ଲୋର ଆଡ଼୍ କରି ବି ବନେଇ ପାରିବେ। ଏବେ ଦେଖନ୍ତୁ, ମାଛରେ ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରୁଛି। ଏବେ ମାଛଟିକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯାହାଫଳରେ ମାଛରେ ଭଲ ଭାବରେ ଲୁଣ ହଳଦୀ ଆବଜର୍ଭ କରିଯିବ। ଏବେ ମାଛଟିକୁ ମ୍ୟାରିନେଟ୍ କରିବାର 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମାଛଟିକୁ ଫ୍ରାଏ କରିନେବା। ମାଛଟିକୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ପୁରାପୁରି ଗରମ ହେଇଯାଇଛି। ଏବେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା, ଯେମିତିକି ଆମର ମାଛ ଯେମିତି ନ ଲାଗେ। ତେଲଟି ଆମର ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି, ପୁରା ଧୂଆଁ ଉଠିଲାଣି। ଏଇ ଷ୍ଟେଜରେ ଆମେ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିବା। ଭେସୁଙ୍ଗା ପତ୍ର ଯଦି ଆମେ ସୋରିଷ ତେଲରେ ଆଡ଼୍ କରିବା, ତା ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛଟିକୁ ଆଡ଼୍ କରିବା। ମାଛଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ମାଛଟିକୁ ଭାଜିବେ। ପୁରା ହାଇ ଫ୍ଲେମ୍ କରିକି ଭାଜିବେନି, ନହେଲେ ମାଛଟି ଆମର ପୋଡ଼ିଯିବ। ମାଛଟି ଉପରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଏହିପରି ଭାବରେ ଛାଡ଼ି ଛାଡ଼ିକି ଗୋଟେ ଗୋଟେ ପିସ୍ ଆମେ ଏଇଭଳି ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମାଛଟିକୁ ଭାଜୁଛି, ଆପଣମାନେ ସେଇଭଳି ଭାବରେ ମାଛଟିକୁ ଫ୍ରାଏ କରିବେ। ଦେଖିବେ ଆପଣଙ୍କର ମାଛ ପୁରା ପରଫେକ୍ଟ ଭାବରେ ଭାଜି ହେବ ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ହେଇ ଆସିବ। ବାହାରକୁ ତେଲ ନ ଛିଟକିବା ପାଇଁ କଭର ଦେଇଦେବା। କଭରଟିକୁ ଏଇଭଳି ଅଧା ଘୋଡ଼ା ରଖିବେ। ଏବେ କଭରଟିକୁ କାଢ଼ି ନେବା। ଏବେ ସବୁ ମାଛ ଗୁଡ଼ିକୁ ଫ୍ଲିପ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫ୍ରାଏ ହେଇଛି ଫିସ୍ଟି। ଏଇଭଳିଆ ଫିସ୍ ଫ୍ରାଏ କରିକି ଆପଣମାନେ ପିଲାମାନଙ୍କୁ ଦେବେ, ପିଲାମାନେ ଆରାମସେ ଖାଇବେ। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଫ୍ଲିପ୍ କରିନେଇଛି। ଏବେ ସେଇପରି ଭାବରେ ପୁଣି କଭରଟିକୁ ଏମିତି ଅଧା ଘୋଡ଼ା କରି ଘୋଡ଼େଇ ଦେବା। ଏବେ କଭରଟିକୁ କାଢ଼ି ନେବା। ଏବେ ମାଛଟିକୁ ଆଉ ଥରେ ଫ୍ଲିପ୍ କରିନେବା। ଏବେ ଦେଖନ୍ତୁ, ଆମର ମାଛଟି ପୁରା ପରଫେକ୍ଟ ଭାବରେ ପୁରା ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଇଛି। ଆଉ ଯେତିକି ମାଛ ଅଛି, ମୁଁ ସେଗୁଡ଼ିକୁ ବି ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ଟେଷ୍ଟି ଟେଷ୍ଟି ଫିସ୍ ଫ୍ରାଏ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଫିସ୍ ଫ୍ରାଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.